ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ବ୍ଲଗ୍ଟି ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ, ଯାହାକି ମଟନ୍ କରି ବନେଇବା ଆଉ ଭାଇଙ୍କ ହାତ ତିଆରି ବନେଇବା। ତ କେମିତି କ'ଣ ବନଉଛନ୍ତି ତାଙ୍କେ, ପୁରା ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆମର ଏବେ ଆଜ୍ଞା ରସୁଣ ଛଡ଼ଉଛନ୍ତି ଆଉ ମଟନ୍ ଆଣିଛନ୍ତି, ମଟନ୍ ବନେଇ ହେବ। ଧୋଇକିନା ରଖା ହେଇଗଲାଣି। ଏଠି ତାନଭି ବସିଛି।
ଏବେ ବିରିୟାନୀ ବନାବ ବିରିୟାନୀ।
କ'ଣ କହୁଛି ତା କଥା ମୁଁ ହେଲେ ବୁଝିପାରିଲିନି, ଆଉ ଯିଏ ବୁଝିଛନ୍ତି କମେଣ୍ଟ କରିକିନା କହିବେ। ଏଠି ଏବେ କାଟି ସାରିଲେଣି ପିଆଜ। ଏଠି ଆମର ହାଣ୍ଡି ବସିଗଲାଣି, ମଟନ୍ ହାଣ୍ଡି। ହାଣ୍ଡିରେ ବନେଇବ କି ଆଜି? ଏବେ ହାଣ୍ଡିରେ ଏବେ ପଡ଼ିବ ଆମର ମଟନ୍ ହାଣ୍ଡିରେ ପିଆଜ ପଡ଼ିଗଲା। ଏବେ ଯିବା, ଆଡ଼ଜଷ୍ଟ ଫ୍ୟାନ୍ ଅନ୍ କରିନେବା। ଟିକେ ଖୁଡ଼ୁ ଖୁଡ଼ୁ କରିଦେଲେ। ଇଏ ସାଙ୍ଗମାନେ ନିହାତି ଭାବରେ କମେଣ୍ଟ କରିକିରି କହିବେ ଯେ ଆଜି ଭାଇ ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ରୋଷେଇ କରୁଛନ୍ତି, ଚାଦର ଫାଦର ପକେଇକିନା, କାନ୍ଧରେ ଚାଦର ପକେଇକି ରୋଷେଇ ଚାଲିଛି। ବାବା ଦିନ ରାତି ଏମିତି ପୁଣି ରହୁଛନ୍ତି। ଦେଖନ୍ତୁ, ଭାଇ ଏବେ ଶୁଖିଲା ମସଲା ଯାକ ରେଡ଼ି କରିନେଲେଣି। ସେଥିରେ ଅଛି ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ଆଉ ରହିଲା ଆମର ମରିଚ ପାଉଡ଼ର, ଲୁଣ। ଆଉ ଏପଟେ ବଟା ମସଲା ବି ଅଛି, ଅଦା, ରସୁଣ ଆଉ ଗୋଟା ମସଲା ଆଉ ଜିରା। ଜିରା ଆଗା ନା ଧନିଆ ପକେଇନ? ହଁ, ଜିରା। ଏତିକି ମସଲା ବାଟିକିନା ରଖିଦେଇଛନ୍ତି। ଏଠି ରହିଲା ଆମର ମଟନ୍। ମଟନ୍ କେତେ? କିଲୋଟି ମଟନ୍ ଆଉ ଆଳୁ ତିନୋଟି।
ଦେବା ପାଉଡ଼ର ଗୋଟେ ଗୋଟେ ଚାମଚ।
ଏବେ ଟିକେ ଆମର ମସଲାଟାକୁ ଟିକେ ଭଲ ଭାବରେ କଷି ନେବା।
ବର୍ତ୍ତମାନ
ଆଉ ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି ହେରି। ଆଉ କିଛି ସମୟ ତାକୁ ଟିକେ ଛାଡ଼ି ନେବା, ତ ସିଏ ଆଉ ଟିକେ ଶୁଖିଲା ମସଲାଟା ବି ସେଥିରେ ମିକ୍ସ ହେଇଯିବ।
ଛାଡ଼ିଦେବା। ଏବେ ଦେବି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ।
ଏବେ ମସଲାକୁ ଆମର ଦିଆ ହେଇଗଲା ଅଦା ରସୁଣ ପେଷ୍ଟଟା, ଆଉ ସେଟା ଟିକେ ଭଲ ଭାବରେ ମିକ୍ସ କରିନେବା, ଘାଣ୍ଟି ନେବା। ଆଉ ତାର ତ ସ୍ମେଲ୍ ତ ବହୁତ ବଢ଼ିଆ ଭାବରେ ଆସିଗଲାଣି। ଆଉ ତାକୁ କିଛି ସମୟ ଟିକେ ଛାଡ଼ି ନେବା, ଯାହାକି ଘାଣ୍ଟା ଘୁଣ୍ଟି କରିକିନା ଟିକେ ସିଝିବା ପାଇଁ ରଖିନେବା।
ଛାଡ଼ିଦେବା।
ତ ଏବେ ସେଥିରେ ଆମର ଧୋଇକି ଯେଉଁ ରଖିନେଇଥିଲେ ମଟନ୍ଟାକୁ ସେଥିରେ ଏବେ ଦେଇଦେବା। ଆଉ ସବୁତକ ମଟନ୍ ଦେଇଦେବା। ତାପରେ ଆମର ମସଲା ସହିତ ଆଉ କିଛି ସମୟ ସେଟାକୁ ଘାଣ୍ଟି ନେବା। ତା ଦ୍ୱାରା ଆମର ମସଲା ଆଉ ମଟନ୍ ଦୁଇଟି ଯାକ ଆରାମସେ ମିକ୍ସ ହେଇଯିବ। ଆଉ ଟିକେ ତାର ଖଡ଼ିବା ପାଇଁ ବି ଛାଡ଼ି ନେବା।
ଆଜି ହାଣ୍ଡି ମଟନ୍ ବନେଇକି ରେଡ଼ି ହେବ।
ତ ଏବେ ଭଲ ଭାବରେ ତାକୁ ଟିକେ ମିକ୍ସ କରିନେଲେ ଆଉ ସେଇଟାକୁ ଏବେ ସିଝିବା ବୋଲି କିଛି ସମୟ ଘୋଡ଼େଇକି ରଖିନେବା। ତ ଇଏ ଦେଖନ୍ତୁ, ଏବେ ଆମର ପୁରା ପରଫେକ୍ଟ ସିଝିଗଲାଣି। ଆଉ ତାର ଦେଖନ୍ତୁ, କଲର୍ ବି କେତେ ଚେଞ୍ଜ ହେଇଗଲାଣି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଭାବରେ ଆସୁଛି। ଆମର ହାଣ୍ଡି ମଟନ୍ ଆଜି ହାଣ୍ଡିରେ ଯେହେତୁ ବନୁଛି, ତ ହାଣ୍ଡି ମଟନ୍ ନା। ଆଉ କେମିତି କ'ଣ ପୁରା ରେସିପି ଦେଖିଲେ ଆପଣମାନେ, ଆଉ କେମିତି କ'ଣ ଲାଗିଲା? ଇଏ ଦେଖନ୍ତୁ, କେତେ ବହୁତ ବଡ଼ ଭାବରେ କଲର୍ ଆସିଯାଇଛି। ଯେହେତୁ ଆମର ପ୍ରେସରରେ ବନୁନି, ହାଣ୍ଡିରେ ବନୁଛି, ତ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ପାଣି ଦେଇକିରି ସେଇଟାକୁ ଏବେ ଘୋଡ଼େଇକିନା ରଖିନେବା।
ପାଣି ଦେଇଦେବା ଏବେ। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ମସଲା ପକାଇ ନଥିଲି, ମେସ୍ ମସଲା। ପାଣି ଦେଇଦେଲି, ଛାଡ଼ିଦେବା ସିଝିବା ପାଇଁ। ଜାଳ ବି ସ୍ଲୋ କରିଦେବା। ଛାଡ଼ିଦେଲି, ଦେଖନ୍ତୁ କଲର୍ ବି ଆସିଲା। ସିଝିବ ତ ପାଣି ଟିକେ ଦେଇକି।
ପାଣି ତ ଏବେ ଦିଆ ହେଇଗଲା, ଆଉ ଏବେ ତାକୁ ଢାଙ୍କିକି ରଖିନେବା।
ଇଏ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ କି ମଟନ୍ କରି। ଏବେ ବିରିୟାନୀଟା ବଢ଼ା ହେଉଛି, ଆଉ ବର୍ତ୍ତମାନ ମଟନ୍ଟା ଓହ୍ଲା ହେବ। ଓହ୍ଲେଇଲେ ପୁଣି ସେଇଟା ବି ବଢ଼ାଯିବ। କଲର୍ ତ ବହୁତ ବଢ଼ିଆ ଆସୁଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଖାଇବା ପରେ ଧରା ପଡ଼ିବ କେମିତି କ'ଣ ହେଇଛି। ବାସ୍, ସେତିକି ଥାଉ। ଏବେ ବନିକିରି ଆମର ରେଡ଼ି ହେଇଗଲା ମଟନ୍, ଆଉ ମଟନ୍ ସହିତ ହେଇଛି ବିରିୟାନୀ, ଯାହାକି ଭେଜ୍ ବିରିୟାନୀଟା ଆଉ ମଟନ୍ ତରକାରୀ। ତ ଆପଣମାନଙ୍କୁ ଆମର ହାଣ୍ଡି ମଟନ୍ଟି କେମିତି ଲାଗିଲା ଆଉ ରେସିପିଟା, ଆଉ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ପୁରା ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଏ କିଏ ବିରିୟାନୀକୁ ମଟନ୍ ଖାଇବ ଆସ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।